ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ତରଫରୁ ପ୍ରତିବାଦ, ଆଠଗଡ଼ ବ୍ଲକ ଘେରାଉ। କେନ୍ଦ୍ରରେ ଥିବା ବିଜେପି ମୋଦି ସରକାରଙ୍କ ଦ୍ୱାରା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଫଳରେ ସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ଆର୍ଥିକ ବୋଝ ବଢ଼ି ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ 100 ଟଙ୍କା ଛୁଇଁଲାଣି, ରନ୍ଧନ ଗ୍ୟାସ୍ 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏହି ଦ୍ରବ୍ୟକୁ ଟିକସ କମାଇବା ଦାବିରେ କଂଗ୍ରେସ ଦଳ ପ୍ରତିବାଦ କରୁଛି। ସେହିପରି ଚାଷୀ ଧାନର ସର୍ବନିମ୍ନ ମୂଲ୍ୟ ଏମ୍ଏସ୍ପିକୁ 2930 ଟଙ୍କାକୁ ବଢ଼ାଇବା ଓ ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ପାଇଁ ଯେଉଁ ଟୋକନ ଦିଆଯାଇଥିଲା, ତା'ର ଅବଧିକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ଦାବି ନେଇ ଆଠଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥଙ୍କ ନେତୃତ୍ୱରେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରୁ ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଟୁଆରରେ ବାହାରି ରାସ ରସିକପୁର, ରାଧାନାଥପୁର ଶାସନ, ପୁରୁଣା ବସଷ୍ଟାଣ୍ଡ, ମୁଖ୍ୟ ବଜାର, ରଥଗଡ଼ା, ଉପର ସାହି ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ଘଣ୍ଟ, ଘଣ୍ଟି, ଝାଞ୍ଜ, ଢୋଲ, ମୃଦଙ୍ଗ ବଜାଇ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ ଭାଷଣରେ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଉପରେ ଅତ୍ୟଧିକ ଟିକସ ବସାଇ ସାଧାରଣ ଗରିବ ଜନତାକୁ ଲୁଟୁଛନ୍ତି। ତୈଳ ଦର ଅହେତୁକ ବୃଦ୍ଧି ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ୁଛି। ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ଜନତା ଦଳ ବହୁ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି। ଏହି ପ୍ରତିବାଦ ସଭାରେ କଂଗ୍ରେସ ନେତା ଶରତ ଦାସ, ମହିଳା କଂଗ୍ରେସର କିଶୋରୀ ନାୟକ, ଫୁଲ ନାୟକ, ରମ୍ଭା ଭୋଇ, ବିଳାସୀ ଭୋଇ, ରମା ଭୋଇ, ଯୁବ କଂଗ୍ରେସ ମନୋରଞ୍ଜନ ପଟ୍ଟନାୟକ, ବିକ୍ରମ ରାୟ ସାମନ୍ତ, ଶିଶିର ଧଳ, ପ୍ରଶାନ୍ତ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।